ମାର୍ଚ୍ଚ 8 ତାରିଖରୁ ମାର୍ଚ୍ଚ 15 ତାରିଖ ଭିତରେ ଆମେ 2,70,000 ଟଙ୍କା ତାଙ୍କୁ ଦେଲୁ। ଆମେ ଘରେ ଯେତେବେଳେ କିଣିଲୁ, ସେ ମାଲିକ ସବୁ ସାମାନ ଖାଲି କରି ନେଇ ପଳେଇଲା। ଆଙ୍କୁ କହିଲେ ଯେ ଆଉ ଭୂଦାନରେ ଭଲ ଘର ମିଳୁଛି ଶସ୍ତାରେ, ଆଉ ତୁମେ ଘର ଖଣ୍ଡେ କିଣ, ଏଠି ରହି କାମଧାମ କରିବ। ଘର କିଣିଲା ପରେ କିଛି ଅସୁବିଧା ହେବନି ତ? ସେ କହିଲେ ନାଇଁ ନାଇଁ, କିଛି ଅସୁବିଧା ହେବନି, ଆମେ ଏଠି 5 ବର୍ଷ ହେଲା ରହିଲୁଣି, କିଛି ଅସୁବିଧା ହେବନି। ଯଦି କେବଳ ଅସୁବିଧା ହୁଏ, ଆମେ ତାହେଲେ ତୁମକୁ ସହଯୋଗ କରିବୁ। ସୁବାସ ପ୍ରଧାନ, ନାରାୟଣ ଜେନା, ସେ ମଧ୍ୟସ୍ଥ ଥାଇକି ଆମକୁ ଘର ମାନେ ରେଟ୍ ରାଟ୍ କରିକି 2,70,000 ଆମକୁ ଦେଲେ। ସିଏ ଆମକୁ ଫୋନ୍ କରି କହିବା କଥା ନା, ତୁମ ପାଇଁ ଆମେ ଘର ବୁଝିକି ମଧ୍ୟସ୍ଥ ହେଇକି କିଣିଥିଲୁ, ଘର ନେଇ ଭାଙ୍ଗୁଛି କ'ଣ, କିଛି ବି ଆମକୁ ଜଣେଇ ନାହାନ୍ତି।
ମ୍ୟାଡ଼ାମ୍, ଆପଣ ଥାନାକୁ ଯାଇଥିଲେ ଯେତେବେଳେ ଦଲାଲର ଦ୍ୱାରା ଆପଣ ହଇରାଣ ହେଲେ, ଯେତେବେଳେ ଥାନାକୁ ଗଲେ, ଲିଖିତ ଅଭିଯୋଗ କଲେ, ଏବେ କ'ଣ ଅଛି ଅପଡେଟ୍?
ଅପଡ଼େଟ୍ ଅଛି କି ଆମେ ମାନେ ଏଠି ଏଇ ଯେଉଁ ଭୂଦାନରେ ଜାଗା କିଣିଥିଲୁ, ଆମେ ଜାଣିନଥିଲୁ ଯେ ଏଇଟା ସରକାରୀ ଜମି ବୋଲି। ଆମେ ଯେତେବେଳେ ଘର କିଣିବା ପାଇଁ ଆସିଲୁ, ସେ କହିଲେ ଯେ ଏଇଟା ଭୂଦାନ, ଏଇ ଆମେ ଏଇଠି 5 ବର୍ଷ ହେଲା ରହିଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଅସୁବିଧା ହେଇନି, ତୁମେ ଏଇ ଘର କିଣ। ଆଉ ଯେହେତୁ ଆମ ଇଏ ହେଉଛି ଆମ ବୋହୂ, ସିଏ ତାଙ୍କ ସ୍ୱାମୀ ତାଙ୍କୁ ପଚାରୁନାହାନ୍ତି, ମାନେ ତାଙ୍କ ଘରୁ ତଡ଼ି ଦେଇଛନ୍ତି। ତାଙ୍କର ଦୁଇଟି ଛୁଆ ଅଛି, ତାଙ୍କ ଛୁଆଙ୍କର ଭବିଷ୍ୟତ ପାଇଁ କିଛି ରୋଜଗାରକ୍ଷମ କରିବା ପାଇଁ ସେ ଭୁବନେଶ୍ୱରରେ ମାନେ ରହିକି କିଛି ଟଙ୍କା ରୋଜଗାର, ପିଲାଙ୍କୁ ପାଠଶାଠ ପଢ଼ିକି ମଣିଷ କରିବା ପାଇଁକା ସେ ଚାହୁଁଥିଲେ। ଯେହେତୁ ତାଙ୍କ ସାଙ୍ଗରେ ତାଙ୍କର ସେ ରିଲେଟିଭ୍ ହେବେ, ଆଙ୍କୁ କହିଲେ ଯେ ଆଉ ଭୂଦାନରେ ଭଲ ଘର ମିଳୁଛି ଶସ୍ତାରେ, ଆଉ ତୁମେ ଘର ଖଣ୍ଡେ କିଣ, ଏଠି ରହି କାମଧାମ କରିବ। ଇଏ କହିଲେ ଆଙ୍କ ଯେହେତୁ ଘର ଦ୍ୱାର ନେଇ ସ୍ୱାମୀ ବି ପଚାରୁନାହାନ୍ତି, ସେ କହିଲେ ଯେ ହଉ ଠିକ୍ ଅଛି, ମୁଁ ତାହେଲେ ଏଠି ଘର ଖଣ୍ଡେ କିଣିବି। ଆଉ ଘର କିଣିଲା ପରେ କିଛି ଅସୁବିଧା ହେବନି ତ? ସେ କହିଲେ ନାଇଁ ନାଇଁ, କିଛି ଅସୁବିଧା ହେବନି, ଆମେ ଏଠି 5 ବର୍ଷ ହେଲା ରହିଲୁଣି, କିଛି ଅସୁବିଧା ହେବନି। ଯଦି କେବଳ ଅସୁବିଧା ହୁଏ, ଆମେ ତାହେଲେ ତୁମକୁ ସହଯୋଗ କରିବୁ। ତାରେ ସେ କଥା ଶୁଣିକି ଆମ ଆଙ୍କର ବି ଘର ଗୋଟେ ଦରକାର ଥିଲା, ତେଣୁକରି ସିଏ ଏଠୁ ତାଙ୍କ କଥାରେ ସମ୍ମତ ହୋଇ ଘର ଖଣ୍ଡିଏ କିଣିଲେ। ମାର୍ଚ୍ଚ 8 ତାରିଖରୁ ମାର୍ଚ୍ଚ 15 ତାରିଖ ଭିତରେ ଆମେ 2,70,000 ଟଙ୍କା ତାଙ୍କୁ ଦେଲୁ। ଆମେ ଘରେ ଯେତେବେଳେ କିଣିଲୁ, ସେ ମାଲିକ ସବୁ ସାମାନ ଖାଲି କରି ନେଇ ପଳେଇଲା।
କିଏ ମାଲିକ?
ଯେଉଁ ମାନେ ତାଙ୍କ ନାଁ ହେଉଛି ସୁବାସ ପ୍ରଧାନ, ନାରାୟଣ ଜେନା, ସେ ମଧ୍ୟସ୍ଥ ଥାଇକି ଆମକୁ ଘର ମାନେ ରେଟ୍ ରାଟ୍ କରିକି 2,70,000 ଆମକୁ ଦେଲେ। ଯେତେବେଳେ ଦେଲେ, ଆମେ ତାଙ୍କର ସବୁ ସାମାନ ସେ ନେଇଯାଇଥିଲେ ସୁବାସ ପ୍ରଧାନଙ୍କର, କିନ୍ତୁ ତାଙ୍କର ଘରେ ଆମ ସେଇ ରୁମ୍ରେ ଗୋଟେ ଖଟ ରହିଯାଇଥିଲା। ସେ ଖଟଟା ଯେତେବେଳେ ରହିଲା, ଆମେ ସେତେବେଳେ କହିଲୁ ଖଟଟା ନେବନି? ସିଏ କହିଲେ ନାଇଁ, କିଛି କଥା ନାହିଁ, ଖଟଟା ଆମର ଯେତେବେଳେ ସୁବିଧା ହେବ ସେତେବେଳେ ନେଇକି ଯିବୁ। ତାପରେ ଆମ ଗାଁରେ ଝାମୁ ଯାତ୍ରା ହେଲା, ଆମେ ଗାଁକୁ ପଳେଇଲୁ। ଗାଁ ଗଲା ଭିତରେ ସିଏ କେବେ ଆସୁଛନ୍ତି ଆମକୁ ବି ଜଣେଇ ନାହାନ୍ତି କି ଫୋନ୍ ବି କରିନାହାନ୍ତି। ଆମ ବୋହୂ ଯେତେବେଳେ ଘର ରୁମ୍ ଲକ୍ କଲା, ସେତେବେଳେ ମୋତେ ଗୋଟେ ଚାବି ଦେଇକି ଯାଇଥିଲେ, ସିଏ ବି ଗୋଟେ ଚାବି ନେଇକି ଯାଇଥିଲେ। କହିଲେ ତାଙ୍କର ଗୋଟେ ଜିନିଷ ଅଛି, ଯେ ତାଙ୍କର ଯଦି କେତେବେଳେ ଦରକାର ପଡ଼ିବ ଆସିକି ନେବେ, ଚାବିଟା ରଖିଥାଅ। ସେ ବୋହୂ ଗୋଟେ ଚାବି ରଖିଲେ, ମୁଁ ଗୋଟେ ଚାବି ରଖିଲି। ଯଦି ତୁମର ଦରକାର ପଡ଼ିଲା ଖଟ ନେବା ପାଇଁ କି ତୁମେ ଜାଣିଥିଲେ ଆଗରୁ ମାନେ ବସ୍ତି ଉଚ୍ଛେଦ ହେବ, ତୁମେ ଆମକୁ ବି ଫୋନ୍ କରିପାରିଥାନ୍ତ, ନାହିଁ ଆମର ଗୋଟେ ଖଟ ଅଛି ଆଉ ତୁମେ ଆସ, ରୁମ୍ ତୁମେ ମାନେ ଖୋଲିବ କି ନହେଲେ ଚାବିଟା ଆମକୁ ଦିଅ କି ଫୋନ୍ କଣ୍ଟାକ୍ଟ କରି ଯାହା କିଛି କହିଥାନ୍ତ, ଆମେ ରୁମ୍ ଆସିକି ଖୋଲୁଥିଲୁ କି ଚାବି ଦେଉଥିଲୁ, କ'ଣ କହୁଥିଲୁ କ'ଣ ନାହିଁ, ସେଇଟା ବି ଜଣାପଡ଼ିଥାନ୍ତା। କିନ୍ତୁ ଆମକୁ ସେ କିଛି କହିନାହାନ୍ତି କୌଣସି କଥା। ସେ ନିଜେ ଆସିକି ତାଲା, ଆମେ ଉପସ୍ଥିତ ନଥିବା ଭିତରେ ସେ ତାଲା ବାଡ଼ିକି ଖଟଟା ନେଇଯାଇଛନ୍ତି। ଖଟା ନେବାର 4 ଦିନ ପରେ ବସ୍ତି ମାନେ ଉଚ୍ଛେଦ ହେଲା। ଆମେ ସେତେବେଳେ ଗାଁରେ ଥିଲୁ, ଆମ ପାଖକୁ ଖବର ଗଲା ଯେ ବସ୍ତି ଉଚ୍ଛେଦ ହେଉଛି ବୋଲି। କହିଲା ପରେ ଆମେ ଆସିଲୁ। ଆସିଲା ବେଳେ ଘର ମାନେ ଏପଟୁ ଭାଙ୍ଗି ସାରିଲାଣି ମୁହଁରୁ ପୁରା। ଆମର ତ ଘର ଭାଙ୍ଗିଲା, ସିଏ ତ ଆମର ରିଲେଟିଭ୍ ଲୋକ, ଆଙ୍କର ଭଣଜା ସିଏ ନିଜେ ହେବେ ନାରାୟଣ ଜେନା, ସିଏ ଆମକୁ ଫୋନ୍ କରି କହିବା କଥା ନା ତୁମ ପାଇଁ ଆମେ ଘର ବୁଝିକି ମଧ୍ୟସ୍ଥ ହେଇକି କିଣିଥିଲୁ, ଘର ନେଇ ଭାଙ୍ଗୁଛି କ'ଣ, କିଛି ବି ଆମକୁ ଜଣେଇ ନାହାନ୍ତି। ତାଙ୍କର ଜଣେ ଦେଢ଼ ଶାଶୁ, ସିଏ ଆମକୁ ଫୋନ୍ କରି କହିଲେ ଯେ ଘର ଭାଙ୍ଗି ଯାଉଛି, ଜଲ୍ଦି ଆସ। ମୁଁ ଗୋଟେ ଆମର ଏ ବୋହୂକୁ ଫୋନ୍ କଲି, ମୁଁ ଭୁବନେଶ୍ୱର ସାଲିଆସରେ ରହୁଛି। ମୁଁ ସେ ବୋହୂକୁ ଫୋନ୍ କଲି, ଝିଅ ଏମିତି ଏମିତି ଘର ଭାଙ୍ଗି ଯାଉଛି, ଏବେ ଯେ ଆମେ ଘର କିଣିଥିଲେ ସେପଟୁ ଫୋନ୍ ଆସିଛି। ଏ ବୋହୂ ଆମର ଗୋଟେ ଗାଁରୁ ଆସିଲା। ଗାଁରୁ ଆସିଲା ପରେ ଯେତେବେଳେ ଏଠି ପହଞ୍ଚିଲୁ, ଦେଖିଲା ବେଳକୁ ଗୋଟେ ଗାଡ଼ି ପୋଲିସ ମୁତୟନ ହେଇଛନ୍ତି, ସେ ଘର ବି ଭାଙ୍ଗା ଚାଲିଛି। ଘର ଭାଙ୍ଗିଛି, ଯେତେବେଳେ ଭାଙ୍ଗିଲା ସମସ୍ତଙ୍କର ଭାଙ୍ଗୁଛି, ଆମର ବି ଭାଙ୍ଗୁଛି, ସବୁ ଭାଙ୍ଗୁଛି। ଯେତେବେଳେ ଭାଙ୍ଗିଲା, ଆମେ କହିଲୁ କ'ଣ କରିବା, ଆମେ ମାଲିକକୁ ଧରିବା। କାହିଁକିନା ଯଦି ସେ ଜାଣିଥିଲେ ସରକାର ଜମି, ତାଙ୍କର ଯଦି ମାନେ କୋର୍ଟରେ କେସ୍ ଚାଲିଛି, ସେ ଆମକୁ ଜାଗାଟା ବିକିବାର ଥିଲା କି? ତାଙ୍କେ ଯେହେତୁ ସ୍ଥାୟୀ ନାହିଁ, ସେ ଆମକୁ କ'ଣ ବିକିଲେ, ସେ ଆମକୁ କ'ଣ ହଇରାଣ କଲେ? କାହିଁକିନା ଇଏ ଗୋଟେ ଝିଅ ଆମର, ମାନେ ତାଙ୍କ ସ୍ୱାମୀ ପଚାରୁନାହାନ୍ତି, ଶାଶୁ ଘର କେହି ଲୋକ ଆଙ୍କୁ ସପୋର୍ଟିଂ ନାହିଁ, ଦୁଇଟା ଛୁଆ ଛୋଟ ଛୋଟ ପିଲା, ସେମାନଙ୍କୁ ସେ କେମିତି ମାନେ ମଣିଷ କରିବେ? ନିଜେ ବି ନ ଖାଇ ସେ ଛୁଆମାନଙ୍କୁ ଦେଖୁଛନ୍ତି। ସେ ଜାଣିବା କଥା ଗୋଟେ ଛୋଟ ପିଲାଙ୍କର ଜୀବନ ସହିତ ଇଏ କାହିଁ ଖେଳ ଖେଳିଲେ? ସେ ଯେଉଁ ପାଞ୍ଚ ଏବେ ଆମେ ଚାହୁଁଛୁ ଯେ ଆମେ ଗୋଟେ ଦିନ ବି ସେ ଘରେ ରହିନୁ। ମାର୍ଚ୍ଚ 8 ତାରିଖରୁ ମାର୍ଚ୍ଚ 15 ତାରିଖ ଭିତରେ ଆମେ 2,70,000 ଟଙ୍କା ତାଙ୍କୁ ଦେଇଛୁ। ଆମେ ଏବେ ଚାହୁଁଛୁ ସେ ଘର ଭିତରେ ଯେଉଁ ଖଟଟା ଥିଲା, ସେଇ କାହା ଅନୁମତିରେ ଖଟଟା ଚାବି ଭାଙ୍ଗିକି ନେଲେ, ଆଉ ଯେଉଁ 2,70,000 ଟଙ୍କା ସେ ନେଇଛନ୍ତି ଠକିକି ଆମକୁ, ଆମେ ସେ ଟଙ୍କାଟା କେମିତି ପାଇବୁ?
ନାରାୟଣ ଜେନା ନେଇଛନ୍ତି ତାଙ୍କ ଥାନାକୁ।
ଏବେ ଥାନାକୁ ଆସିଥିଲେ ସିଏ?
ତାଙ୍କୁ ତାପରେ ଶୁଣ, ନାରାୟଣ ଜେନାକୁ ତାଙ୍କ ଫୋନ୍ କଲୁ, ନାରାୟଣ ଜେନା ଠାକୁରଙ୍କ ପାଖକୁ ଯାଇଥିଲେ, ଉର୍ଦ୍ଦର ଠାକୁରଙ୍କ ପାଖକୁ ଯାଇଥିଲେ। ଆମେ ନାରାୟଣ ଜେନାକୁ ତାଙ୍କ ଘର ତାଙ୍କ ସ୍ତ୍ରୀକି ଯେତେବେଳେ ପଚାରିଲୁ ତମ ସ୍ୱାମୀ କାହାନ୍ତି, ସିଏ କହିଲେ କି ଯେ ସେ ଆମ ସ୍ୱାମୀ ଦଣ୍ଡକୁ ଯାଇଛନ୍ତି। ଆମେ ତାପରେ କହିଲୁ ହଉ, ସେ ତ ଠାକୁରଙ୍କ କାମକୁ ଯାଇଛନ୍ତି, ଆମେ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବୁ। ତଥାପି ଆମେ ଆଜିକି 10 ଦିନ ହେଲାଣି ୱେଟ୍ କଲୁ। ତାଙ୍କୁ କାଲି ରାତିରେ ଫୋନ୍ କଲୁ, ଆଉ କି ତମେ ଗୋଟେ କାମ କର, ଆମେ ତ ଘର ଏତିକି ଟଙ୍କାରେ କିଣିଲୁ, ଆମେ ଗୋଟିଏ ଦିନ ବି ରହିନୁ, ଆଉ ତାଙ୍କୁ ଡାକ, ଆମେ କିଛି ମାନେ କଥାବାର୍ତ୍ତା ହେଇ ଫାଇନାଲ୍ କରିଦେବା, ମାନେ ତମେ କିଛି ଅଧା ସହିବ, ଆମେ କିଛି ଅଧା ସହିବୁ, ଆଉ ଏକୁଟିଆ ଯଦି ଆମେ ମରିଯିବ, ଝିଅଟା ହଇରାଣ ହେଇଯିବ। ତାପରେ ସିଏ କହିଲେ କି ମୁଁ ଠିକ୍ ଅଛି, ମୁଁ ମାଲିକ ସାଙ୍ଗରେ କଥା ହେଇକି ତମକୁ ଜଣେଇବି। ଆମେ କହିଲୁ ଯେ ଆଜିକି 10 ଦିନ ହେଇଗଲାଣି, ତମେ ମାଲିକ ସାଙ୍ଗରେ କଥା ହେଇକି ଆମକୁ ଯାହା କିଛି ଜଣେଇଲେ ଆମେ ଯାଇକି ଯାହା ହେଲେ ଗୋଟେ ନିର୍ଭୟ ରହିବୁ ଟିକେ ଘରେ। ତାପରେ ସିଏ କହିଲେ କି ନା, ଆଉ ଘଣ୍ଟା ପରେ ଫୋନ୍ କରି କହୁଛନ୍ତି କି ନାଇଁ ନାଇଁ, ଆଉ ସେ ମାଲିକର ନମ୍ବର ନାହିଁ କି ସେ ତା ଘର ଠିକଣା ଆମେ ଜାଣିନୁ। ମୁଁ କହିଲି ତମେ ଯେହେତୁ ତା ଘରଟା ଆମକୁ ବିକିଛ, ତମେ ତା ଘର ଜାଣିନ କେଉଁଠି କି ତାର ମୋବାଇଲ କଲ୍ ସେ ରିସିଭ୍ କରୁନି ବୋଲି କେମିତି କହିଲେ କେମିତି ହେବ? ତମେ ସେ ଲୋକକୁ ଯେମିତି ହେଲେ ତମେ ଡକେଇକି ଆଣ, ଆମେ ଫାଇନାଲ୍ ସାଙ୍ଗେ ସାମ୍ନା ଏମିତି ବସି ସମସ୍ତେ 5 ଜଣ କଥା ହେବା, କ'ଣ କଲେ ସମାଧାନ ହେବ। ତମେ ନହେଲେ ଅଧା ସହିବ, ଆମେ ଅଧା ଭରୁ ସହିବୁ। ସେ କହିଲେ କି ନା ସେମିତି ସେ ମନା କରୁଛି, ଏରା କ'ଣ କୋଉଠି ହେଇଛି ହେବ। ମୁଁ କହିଲି କେମିତି ହେବନି, ତମେ ତ ଆମକୁ କଥା ଦେଇଥିଲ ଯେ ଯଦି କିଛି ମାନେ ତଳ ଦିନେ କିଛି ଅସୁବିଧା ହେବ ଆମେ ତମକୁ ସହଯୋଗ କରିବୁ, ତାହେଲେ ଏବେ ଯଦି ବସ୍ତି ଭାଙ୍ଗୁଛି ତମେ ଆମକୁ ସହଯୋଗ ନକଲେ ଆମେ କେମିତି କରିବୁ? ଆମେ ଯେଉଁ ସୁନା ଗହଣା ବନ୍ଧା ପକି ବ୍ୟାଙ୍କରେ ଟଙ୍କା ପଇସା ଆଣିକି ଦେଉଛୁ, ଆମେ କେମିତି ସୁଝିବୁ? ସିଏ ବେଶୀ
ତ ଏବେ ପୋଲିସ କ'ଣ କହୁଛି?
ଏବେ ସିଏ ପୁରା କାଟିକି ନାହିଁ ଗଲେ ଯେ ନାରାୟଣ ଜେନା ଆମେ କିଛି ଟଙ୍କା ଦେଇପାରିବୁନୁ, ତମେ ଆମକୁ ଟଙ୍କା ଦେଇନ ହେଲା, ତମେ ତମ ହାତରେ କ'ଣ ହେଉଛି ତମେ କର। ଆମେ ସେଠୁ ସେଥିଲାଗି ଆମେ ଥାନାର ଦ୍ୱାରସ୍ଥ ହେଇଛୁ, ଥାନା ଯାଇକି ଅଭିଯୋଗ କରୁଛୁ। ଥାନାର ଅଭିଯୋଗ କାଲି ଯେତେବେଳେ କଲୁ ଯାଇକି, ସେଠୁ ସିଏ କହିଲେ ତମେ କ'ଣ କରୁଛ କର ଆମେ ଜାଣିନୁ, ତମେ ଥାନାରେ କେସ୍ କର, କୋର୍ଟରେ କର, ଯାହା କରୁଛ କର, ଆମର କିଛି ଯାଏ ଆସେନି, ଆମେ କିଛି କରିବୁନୁ, ଆମେ ଟଙ୍କା କିନ୍ତୁ ତମକୁ ଦେଇପାରିବୁ ନାହିଁ।
ତ ଏବେ ଆପଣ ପଇସା ଯେମିତି ହେଲେ ନେବେ।
ଆମେ ଏବେ କହୁଛୁ ଯେ ଆମେ ପଇସା ପାଇବୁ କେମିତି? ଆମେ କହିଲୁ ଯେ ତମେ ଥାନାକୁ ଆସ, ସେ ଲୋକକୁ ନେଇକି ଆମେ ସେଇଟା ଫାଇନାଲ୍ କରିବା। ସେ ଲୋକକୁ ନେଇ ଗଲାନି, ସେ ଏକୁଟିଆ ତା ସ୍ତ୍ରୀକି ନେଇକି ଯାଇଥିଲା କାଲି। କାଲି ଆମେ 4ଟା ବେଳକୁ ଗଲୁ ଯେ ରାତି 11ଟାକୁ ଆସିଲୁ ଥାନାରୁ, ଭରତପୁର ଥାନାରୁ। ସେଠି ଯେତେବେଳେ ସାର୍ ଫୋନ୍ କଲେ, ଆଉ ତମେ ନାରାୟଣ ଜେନା ତମେ ଏଇ ଅମୁକ ଲୋକକୁ ଜାଗା ବିକିଛ? ସେଇଠୁ କହିଲେ ହଁ। କହିଲେ କି ନା ଆଉ ସେଇ ଲୋକ କାହିଁ, ଯେଉଁ ଲୋକ ଘର ତମେ ବିକିଛ ମଧ୍ୟସ୍ଥି, ସେ ଲୋକକୁ ଡାକିକି ଆଣ। ସିଏ କହିଲେ ଯେ ନାଇଁ ଆମେ ଜାଣିନୁ, ସିଏ କେଉଁଠି ରହୁଛନ୍ତି ଆମେ ଜାଣିନୁ, ସିଏ ଆଜି ଏଠେ ହେଲେ କାଲି ସେଠେ ରହୁଛନ୍ତି, ତାଙ୍କର କଣ୍ଟାକ୍ଟ ନାହିଁ, ଆମେ ତାଙ୍କୁ କଲ୍ କରୁଛୁ ସେ ଫୋନ୍ ରିସିଭ୍ କରୁନାହାନ୍ତି, ନେଟୱାର୍କ ପ୍ରୋବ୍ଲେମ୍ ଦେଖୁଛି, ମାନେ ବିଭିନ୍ନ କଥା ସେ କହିଲେ। ସେଇଠୁ କହିଲେ ଆମେ ଏବେ ଚିନ୍ତା କରୁଛୁ ଯେ ଆମେ ଯେଉଁ 2,70,000 ଦେଇ ଜାଗା କିଣିଛୁ, ଗୋଟେ ଦିନ ବି ସେ ଘରେ ରହିନୁ, ଆମେ ସେ ଟଙ୍କା କେମିତି ପାଇବୁ?
ତ ଏବେ ଆପଣ କ'ଣ ଚିନ୍ତା କରିଛନ୍ତି?
ସିଏ ଆମେ ଚାହୁଁଛୁ ଯିଏ ମଧ୍ୟସ୍ଥି, ଆମେ ମାଲିକକୁ ଚିହ୍ନିନୁ, ମାଲିକ ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ, ଆମେ ମଧ୍ୟସ୍ଥିକି ମାନେ ଚାହୁଁଛୁ ମଧ୍ୟସ୍ଥିକି ଟଣା ହେଲେ ସିଏ ମାନେ ଘର ଓନର ଆସିବ ଆଉ ଆମ ଭିତରେ କିଛି ଫାଇନାଲ୍ ହେବ। ଆମର ପଇସା ସବୁ ଯାକ ଆମେ ନାରାୟଣ ଜେନାକୁ ପଇସା ପଠେଇଛୁ ନା, ଆମେ ଘର ଓନର ସାଙ୍ଗରେ କିଛି ସମ୍ପର୍କ ଆମର ନାହିଁ।
ତ ଆପଣ କହୁଛନ୍ତି ନାରାୟଣ ଜେନା ସାମ୍ନାକୁ ଆସୁ, ଟଙ୍କା ଦେଉ।
ହଁ, ନାରାୟଣ ଜେନା ସାମ୍ନାକୁ ଆସୁ, ଆମ ଟଙ୍କା ମିଳିବ ଆମକୁ, ଆମର ଆମ ହକ୍ ଦରକାର।
ଶ୍ୟାମପୁର ମୌଜାର ଭୂଦାନରେ କେବଳ ଜମି ନୁହେଁ, ଏଠି ମାତିଥିଲେ ଘର ମାଫିଆ ମଧ୍ୟ। ମାତ୍ର 40 ଦିନ ତଳେ ଘରର ଡିଲ୍ କରି ବିକ୍ରି କରିଥିଲେ ଏକାଧିକ ଘର। ଆଜି ଥାନାରେ ପହଞ୍ଚିଲା ମାମଲା, ଆଉ ଦୁଇ ଜଣ ଆମ ସହିତ ମଧ୍ୟ ଅଛନ୍ତି, ଆଲୋଚନା କରିବା। ତାଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ଘର ବିକ୍ରି କରାଯାଇଥିଲା। ଅଛନ୍ତି ଜଣେ ମ୍ୟାଡ଼ାମ, ଯିଏକି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମ୍ୟାଡ଼ାମ, ଆପଣ ଥାନାରେ ଆଜି ଅଭିଯୋଗ କରିଛନ୍ତି, କ'ଣ ଅଭିଯୋଗ କରିଛନ୍ତି?
ଆମର 2,70,000 ଦେଇକି ମୁଁ ଜମି କହିଲେ ମୋତେ ଘର ଭଙ୍ଗା ଯିବନି, ଏଇଟା ଭୂଦାନ ଜମି, ଏମିତି କହିକି ଆମଠୁ ଟଙ୍କା ଲୁଟି ନେଲେ।
କିଏ ନେଲେ?
ନାରାୟଣ ଜେନା, ସୁଭାଷ ପ୍ରଧାନ, ସୁଭାଷ ପ୍ରଧାନ ମାଲିକ, ନାରାୟଣ ଜେନା ମଧ୍ୟସ୍ଥି।
ଆଜ୍ଞା ଆଜ୍ଞା, ବ୍ରୋକର।
ହଁ, ଏମିତି କହିଲେ ଭୂଦାନ ଜାଗା, ଏ ଜାଗା ଜମାରୁ ଭଙ୍ଗାଯିବ ନାହିଁ, ତମେ ଏଠି ଘର କରିକି ଘର ଦିଆଯାଉଛି, ତମେ ରୁହ, ଏମିତି କହିଲେ।
ଆଜ୍ଞା ଆଜ୍ଞା ଆଜ୍ଞା। ତ ଆପଣ ରହିଲେ ସେଠି?
ଆଜ୍ଞା, ଆମେ ରହିନୁ, ବର୍ତ୍ତମାନ କିଣିବାର ମାସେ ହେଇନି, ଭଙ୍ଗାଗଲା ଘର।
ଆଜ୍ଞା ଆଜ୍ଞା
ହଁ, ମୁଁ ଯେମିତି କହିଲି, କହିଲେ କି ପଇସା ଯାହାକୁ ଦେଇଛ ତାକୁ ମାଗ, ପଇସା ଆମେ ଜାଣିନୁ କିଛି ପଇସା, କିନ୍ତୁ ଆମର ପ୍ରମାଣ ଅଛି ଯେ ଆମର ଫୋନ୍ପେରେ ଦିଆଯାଇଛି ସବୁ ପଇସା।
ଆଜ୍ଞା
ହଁ, ସେଇ ଫୋନ୍ପେର ପ୍ରମାଣକୁ ଧରିକି ଆମେ ଯାଇଥିଲୁ ଥାନାକୁ, ଭରତପୁର ଥାନାକୁ।
ଆଜ୍ଞା ଆଜ୍ଞା।
ହଁ,
ତ ଭରତପୁର ଥାନାରେ କ'ଣ କହିଲେ?
ଭରତପୁର ଥାନାରେ କହିଲେ, ତାଙ୍କୁ ଡକେଇଲେ ନାରାୟଣ ଜେନା ଯେ, ସେ ତାଙ୍କୁ ଡକେଇଲେ, ସେ ମାନିଲେନି, କହିଲେ ଆମେ ଜାଣିନୁ, ଆମେ ଚିହ୍ନିନୁ ତାଙ୍କୁ, ତାଙ୍କ ଆଡ୍ରେସ୍ ଆମେ ଦେଇପାରିବୁନି, ତାଙ୍କୁ ଆମେ ଚିହ୍ନିନୁ, ଏମିତି କହିଲେ। ସେଇଠୁ ସାର୍ କହିଲେ ତମେ ଆସ ଯାଇକି 3 ତାରିଖରେ ବୁଝିବା।
ଆଜ୍ଞା, ପାଣିରେ ଗଲା କି ଆପଣଙ୍କ ଟଙ୍କା 2.5 ଲକ୍ଷ ଟଙ୍କା?
ହଉ, ପାଣିରେ ସେମିତି ଗଲାନି, ଆଉ କ'ଣ ପାଣିରେ ଗଲା, ଲୋଭ କରିଥିଲି।
ଲୋଭ କରିଥିଲେ। ଆଜ୍ଞା, ଏବେ କ'ଣ କୋଉ ରାସ୍ତା ଆପଣେଇବେ?
କେଉଁ ରାସ୍ତା ଆପଣେଇବି, ଭରତପୁର ଥାନାରେ ଦେଇଛ, ସାର୍ଙ୍କ ଉପରେ ନିର୍ଭର କରେ।
ଆଚ୍ଛା, କିନ୍ତୁ ଦଲାଲକୁ ଆରେଷ୍ଟ କରାଇବେ, ପଇସା ବାହାର କରାଇବେ।
ହଁ, ଏଇଟା ହିଁ କରେ। ହଁ,
କ'ଣ କୋଉ କୋଉ ସ୍ତରକୁ ଯିବେ କେସ୍ କରିବା ପାଇଁ?
ଆଉ ଭାବୁଛି ଆକ୍ସନ୍ ନେବ ବୋଲି, ଦେଇଛନ୍ତି ପ୍ରତିଶ୍ରୁତି ଆକ୍ସନ୍ ନେବ ବୋଲି।
ଥାନା ଆକ୍ସନ୍ ନେବ ବୋଲି ଭାବୁଛନ୍ତି? ଆଚ୍ଛା, ହଁ,
ହଁ।
ନିଶ୍ଚିତ ଭାବେ କେବଳ ମ୍ୟାଡ଼ାମ ନୁହନ୍ତି, ଆଉ ଜଣେ ଭାଇ ମଧ୍ୟ ଅଛନ୍ତି ଯିଏକି ଆମ ସହିତ ଅଛନ୍ତି, ଆଲୋଚନା କରିବା ତାଙ୍କ ସହିତ ବି। ଭାଇ, ଆପଣ କେତେ ଟଙ୍କା ଦେଇଥିଲେ, କାହାଠାରୁ ଜାଗା କିଣିଥିଲେ?
ଭାଇ, ମୁଁ 2,10,000 ଟଙ୍କା ଦେଇଥିଲି ଆଉ 15ରୁ 20 ହଜାର ଟଙ୍କା ଭିତରେ ଖର୍ଚ୍ଚ କରିଥିଲି ତଳ ମେଜିଆ କାମ ଆଉ ମିସ୍ତ୍ରୀ ମଜୁରୀ ସିଏ ତ ଅଲଗା। ଆଉ
ଆଜ୍ଞା, କେତେ ଦିନ ହେଲା କରିଥିଲେ?
ଆଜ୍ଞା, ମୁଁ ଏଇ ମାର୍ଚ୍ଚ 30 ତାରିଖରେ ଆମର ଗୋଟେ ନୋଟାରୀ ପେପରରେ ଏଗ୍ରିମେଣ୍ଟ କରିକି ଦେଇଥିଲେ।
ମାନେ ମାସେ ହେଇନି ଏପର୍ଯ୍ୟନ୍ତ?
ନାଇଁ।
25 ଦିନ ମାତ୍ର।
ମୁଁ କହୁଛି, 30 ତାରିଖରେ, ମାର୍ଚ୍ଚ 30 ତାରିଖରେ ଦେଇଥିଲେ ଏଗ୍ରିମେଣ୍ଟ କରିକି, ଆଉ 15 ତାରିଖ ନା 16 ତାରିଖ, ଏକ୍ଜାକ୍ଟଲି ଟାଇମ୍ ମନେ ପଡ଼ୁନି, ସେଇଟା ଭାଙ୍ଗିଦେଲେ ଆଉ।
ତ କେତେ ଦୁଃଖ ଲାଗୁଛି ଭାଇ?
ଦୁଃଖ ତ ଲାଗୁଛି ସାର୍। ସବୁ ସୁନା ଗହଣା ପକେଇକି, ଗାଉଁଲି ସୁଧରେ ପଇସା ଆଣିକି ଆମେ ଭାବିଥିଲୁ ଏଠି ଭୁବନେଶ୍ୱରରେ ରହିକି ପିଲାକୁ ଟିକେ ପାଠ ପଢ଼େଇମୁ, ସେ ତ ହେଇପାରିଲା ନା, ସବୁ ଆଶା ସ୍ୱପ୍ନ ସବୁ ଧୂଳିସାତ ହେଇଗଲା ଆଉ ଦୁଃଖ ତ ଲାଗୁଛି ସାର୍।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଇଏ ନାରାୟଣ ଜେନା ଏବଂ ଆଉ ଜଣେ ପ୍ରତାପ ତାଙ୍କ ନାଁ, ଯିଏ ଜାଗା ସୁଭାଷ ପ୍ରଧାନ, ନାରାୟଣ ଜେନା ଏବଂ ସୁଭାଷ ପ୍ରଧାନ ଚଞ୍ଚକତା କରିଥିଲେ।
ସୁଭାଷ ପ୍ରଧାନ,
ଇଏ ହେଉଛି ସସ୍ମିତା ପ୍ରଧାନ ମଧ୍ୟ ତାଙ୍କ ସହିତ ଅଛନ୍ତି।
ସସ୍ମିତା ପ୍ରଧାନ,
ଇଏ ହେଉଛନ୍ତି ନାରାୟଣ ଜେନା, ଯିଏ ଟଙ୍କା ନେଇଥିଲେ ଫୋନ୍ପେ ମାଧ୍ୟମରେ। ଏ ଫୋନ୍ପେ ରିପୋର୍ଟ କହୁଛି, ଆପଣ ଦେଖନ୍ତୁ, ଗୋଟିଏ 70,000 ଟଙ୍କା, ଗୋଟିଏ 50,000 ଟଙ୍କା, ଆଉ ଗୋଟିଏ 20,000 ଟଙ୍କା ଏବଂ ଆଉ ଗୋଟିଏ 30,000 ଟଙ୍କା ଏବଂ ଆଉ ଗୋଟିଏ 50,000 ଟଙ୍କା, ଏହିପରି ମାଧ୍ୟମରେ ଟଙ୍କା ନେଇଥିଲେ। ଏବଂ ଇଏ ଟଙ୍କା ଯାଇଥିଲା ସସ୍ମିତା ପ୍ରଧାନ ନାମକ ଜଣେ ମହିଳାଙ୍କ ପାଖକୁ। ସୁଭାଷ ପ୍ରଧାନ ଏବଂ ସସ୍ମିତା ପ୍ରଧାନ ଦୁଇ ଜଣ ଭାଇ ଭଉଣୀ, ଦୁଇ ଜଣ ଭାଇ ଭଉଣୀ ଏଠି ଆକ୍ଟିଭ ଥିଲେ ଏବଂ ଏ ଜାଗାକୁ କିପରି ଅକ୍ତିଆର କରାଯାଇପାରିବ, କିପରି ଦଲାଲ ମାଧ୍ୟମରେ ବିକ୍ରି କରାଯାଇପାରିବ, ସେଥିପ୍ରତି ବେଶ ଦୃଷ୍ଟି ଦେଇ ଏ ଦଲାଲ ମାଧ୍ୟମରେ ଜାଗା ମଧ୍ୟ ବିକିଛନ୍ତି।
ସେ ଭାଇ ଭଉଣୀ।
ତ ଅପେକ୍ଷା ରହିଲା, ଥାନାରେ ଅଭିଯୋଗ ହୋଇଛି, ପ୍ରଶାସନ କେବେ ଚେତିବ, ପୋଲିସ କେବେ ତାଙ୍କୁ ଡାକିବ, ପଚରାଉଚରା କରିବ ଆଉ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।